ଉତ୍ତର ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଫକୀରମୋହନଙ୍କ ଜୟନ୍ତୀ ପାଳିତ। ଓଡ଼ିଆ ସାହିତ୍ୟ ଜଗତର ପ୍ରମୁଖ କର୍ଣ୍ଣଧାର ତଥା ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କ 181ତମ ଜନ୍ମ ଜୟନ୍ତୀ ଆଜି ଉତ୍ତର ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଥିବା ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଂଗଠନର ଅଧ୍ୟକ୍ଷ ଗୌତମ ବୁଦ୍ଧ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ ନିଜ ବକ୍ତବ୍ୟରେ ଫକୀରମୋହନଙ୍କ କାଳଜୟୀ କୃତିଗୁଡ଼ିକ କିପରି ସାମ୍ପ୍ରତିକ ସମୟରେ ଯୁବପିଢ଼ି ତଥା ମହିଳା ସଶକ୍ତିକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ତାହା କହିଥିଲେ। ସେହିପରି ମୁଖ୍ୟ ଆୟକର ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ବ୍ରିଟିଶ ଶାସନ ସମୟରେ ଲୁପ୍ତପ୍ରାୟ ଅବସ୍ଥାରେ ଥିବା ଓଡ଼ିଆ ସାହିତ୍ୟର ସୁରକ୍ଷା ପାଇଁ ବ୍ୟାସକବିଙ୍କ ସଂଘର୍ଷ ଆଜି ତାଙ୍କୁ କିପରି ପ୍ରତିଟି ଜନମାନସରେ ଅମର କରି ରଖିଛି, ତାହା କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଗଠନର ସଦସ୍ୟମାନେ ପଦଯାତ୍ରାରେ ମୁଖ୍ୟ ଫାଟକ ନିକଟରୁ ବାହାରି ଫକୀରମୋହନଙ୍କ ଛାତ୍ରାବାସ ନିକଟରେ ଏକତ୍ରିତ ହୋଇ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ସଂଗଠନର ସଭାପତି ସରୋଜ ଦାସ, ଉପାଧ୍ୟକ୍ଷ ଡକ୍ଟର ପ୍ରକାଶ ତ୍ରିପାଠୀ, ରାମଜୀବନୀ ଗୋଛାୟତ, କାର୍ଯ୍ୟକାରୀ ସଭାପତି ବେଣୁଧର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ମହାନନ୍ଦ, ଉତ୍କଳ ବିଶ୍ୱବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଅମିତ କୁମାର ପରିଛା, ଉପସଭାପତି ଅଶୋକ ନାୟକ, ଅମିୟବାଳା ପରିଡ଼ା, ଇସ୍ପିତା ସାହୁ, ମଧୁସ୍ମିତା ନାୟକ, ଶିଲା ପଟ୍ଟନାୟକ, ବିଶ୍ୱଜିତ ଜେନା, ସୁବ୍ରତ ବିଶ୍ୱାଳ, ସତ୍ୟଜିତ ରାଉତ, ଦିବ୍ୟ ରାଉତ, ଦେବେଶ ଦାସ, ଲିପିକା ମଞ୍ଜରୀ ଦାସ, ସୁମନ୍ତ ବେହେରା ଓ ନେତାଜୀ ତାପସ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଙ୍କିତା ବିଶ୍ୱାଳଙ୍କ ରିପୋର୍ଟ, ଏ।